ମଲ୍ଲିକା ପାଖରୁ ବଞ୍ଚିବା ପାଇଁ ଆମର କେବଳ ଗୋଟିଏ ରାସ୍ତା ଅଛି। ଏ ଘରର କୌଣସି ବି ସଦସ୍ୟ ବାହାରକୁ ଯିବେନି।
କିନ୍ତୁ ବଡ଼ମା, ଇଏ କେମିତି ସମ୍ଭବ? ଆମେ ଘର ଭିତରେ ଏମିତି କେତେ ଦିନ ବସିକି ରହିବା?
ଯୋଉ ପର୍ଯ୍ୟନ୍ତ ମଲ୍ଲିକାର ଆତ୍ମା ବାହାରେ ବୁଲୁଥିବ ଆଉ ଯୋଉ ପର୍ଯ୍ୟନ୍ତ ସିଏ ଆମର ପିଛା ନ ଛାଡ଼ିଛି ସେ ପର୍ଯ୍ୟନ୍ତ।
କିନ୍ତୁ ମା, ଆମେ ବାହାରକୁ ନ ଗଲେ କାମ ହବ କେମିତି? ମାନେ ଯେମିତି ବି ହଉ ଆମକୁ ଅଫିସ ତ ଯିବାକୁ ପଡ଼ିବ ନା, ପିଲାମାନଙ୍କୁ ତାଙ୍କ ସ୍କୁଲକୁ ତ ଯିବାକୁ ପଡ଼ିବ ନା।
ତ ମାମା ଠିକ କଥା କହୁଛନ୍ତି ଅଂଶ, ଯାହା ବି କରିବାର ଅଛି ଆମକୁ ଏ ଘରେ ହିଁ ରହିକି କରିବାକୁ ପଡ଼ିବ। ପିଲାମାନଙ୍କର ସ୍କୁଲ ଯିବା କିଛି ବି ଦରକାର ନାହିଁ, ଆଉ ତମମାନେ ବି କେହି ବାହାରକୁ ଯାଅନି।
ମାମା ଚାଲନ୍ତୁ, କେତେ ସମୟ ପର୍ଯ୍ୟନ୍ତ ଏମିତି ସୋଫାରେ ଜାକି ଜୁକି ହେଇ ବସିଥିବେ?
ନାଇଁ ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି। ସେ ଡାହାଣୀ ମୋ ରୁମକୁ ଚାଲି ଆସିବ। କହିଲା ତୋର ସିଏ ମୋ ଚାଦର ଟାଣି ନେଇଥିଲା। ମତେ ବହୁତ ଡର ଲାଗୁଛି, ମୁଁ କୁଆଡ଼େ ଯିବିନି, କୁଆଡ଼େ ନାହିଁ।
ଆପଣ ବିଲକୁଲ ବି ଡରନ୍ତୁନି ସାନମା, ମଲ୍ଲିକା ଆଉ ଆସିବନି।
ହଁ ଶାଲିନୀ, ଏବେ ଆମେ ଏ ଘରକୁ ସୁରକ୍ଷା କବଚରେ ବାନ୍ଧି ଦେଇଛେ ନା, ଆଉ ଆମର କିଛି ହବନି। ଏବେ ଆମେ ପୁରା ସୁରକ୍ଷିତ। ମଲ୍ଲିକାର ଆତ୍ମା ଆମର ଆଉ କିଛି ବି କ୍ଷତି କରିବନି।
ତମେ ସତ କହୁଛ ତ?
ନାଇଁ ସାନମା, ସିଓର ସେ ଆସିବନି। ଆପଣ ଯାଆନ୍ତୁ, ଆରାମରେ ଯାଇ ନିଦରେ ଶୋଇପଡ଼ନ୍ତୁ। ଆଜି ଦିନ ସାରା ଘରେ ଯାହା ବି ସବୁ ହେଇଛି ଆପଣ ସେଥିରେ ଥକି ପଡ଼ିଥିବେ।
ଆଦ୍ୟା, ଅଂଶ, ତମେମାନେ ବି ଯାଅ, ଆରାମ କର। ଆଜି ଦି ପିଲାଙ୍କୁ ତମ ପାଖରେ ଶୁଆଇ ଦିଅ। ମୁଁ ତାନ୍ତ୍ରିକ ବାବାଙ୍କୁ ଏଠିକି ଡାକିଛି, କାଲି ସକାଳେ ସେ ଆସିବେ ଆଉ ଏ ସମସ୍ୟାର ସମାଧାନ କରିବେ। ଯା।
ମାମା, ସେ ମଲ୍ଲିକାଣ୍ଡି ପୁଣି ଥରେ ଆସିବେନି ତ?
ତୁ ଚିନ୍ତା କରନି ଅନି, ଯେଉଁ ପର୍ଯ୍ୟନ୍ତ ତୋ ମାମା ବାପା ତୋ ସାଙ୍ଗରେ ଅଛନ୍ତି ସେ ପର୍ଯ୍ୟନ୍ତ ତୋର କାହାକୁ ବି ଡରିବା ଦରକାର ନାହିଁ।
ଏବେ ତମେ ଦି ଜଣ ଟିକେ ଶୋଇପଡ଼, ବହୁତ ଡେରି ହେଇଗଲାଣି।
ଅଂଶ, ସତରେ ମୋତେ ବହୁତ ଡର ଲାଗୁଛି। ଏବେ ଆମେ କ'ଣ କରିବା?
ତମେ ଜମା ଚିନ୍ତା କରନି ଆଦ୍ୟା, ଏ ଯୋଉ ବିପଦ ସମୟ ଆସିଛି ଏ ଖୁବ୍ ଶୀଘ୍ର ଚାଲିଯିବ, ଆଉ ଆମ ଜୀବନରେ ବହୁତ ଜଲ୍ଦି ଭଲ ସମୟ ଆସିଯିବ।
ଆଜି ଦୈବିକ ଶକ୍ତି ତମମାନଙ୍କୁ ବଞ୍ଚେଇ ଦେଲା। ଏଇ ପବିତ୍ର ଧାଗା ଯୋଗୁଁ ମୁଁ ଆଜି ଘର ଭିତରେ ପାଦ ରଖିପାରୁନି। କିନ୍ତୁ କେତେ ଦିନ ତମେମାନେ ଏମିତି ଡରି ଡରି ବଞ୍ଚିପାରିବ? ଦିନେ ନା ଦିନେ ତ ନିଶ୍ୱାସ ନେବା ପାଇଁ ତମମାନଙ୍କୁ ବାହାରକୁ ଆସିବାକୁ ହିଁ ପଡ଼ିବ। ଆଉ ଯୋଉ ଦିନ ତମେମାନେ ଏ ସୀମା ପାର ହବ, ସେଇଦିନ ତମମାନଙ୍କର ସବୁ ନିଶ୍ୱାସ ମୋର ହେଇଯିବ, ମୋର। ତମମାନଙ୍କୁ କେବଳ ମୁଁ ମାରିବିନି, ଛଟପଟ ବି କରେଇବି। ଏମିତି ଛଟପଟ କରେଇବି ଯେ ମୃତ୍ୟୁ ବି ତମମାନଙ୍କ ଉପରେ ଦୟା କରିବ।
ହେ ପ୍ରଭୁ, ମୋ ପରିବାରକୁ ମଲ୍ଲିକାର କାଳୀ ଶକ୍ତି ପାଖରୁ ରକ୍ଷା କର ପ୍ରଭୁ।
ମାମା, ତମେ ସବୁଦିନ ଏମିତି ଘର ସାରା କାହିଁକି ଧୂପ ଦଉଛ?
କାଲି ବି ସେମିତି ଯେତେବେଳେ ମଲ୍ଲିକା ଆଣ୍ଟିଙ୍କର ଆତ୍ମା ଆସିଥିଲା, ସେତେବେଳେ ଶଙ୍ଖ ବଜେଇ ଧୂପ ଦୀପ ଚାରିଆଡ଼େ ଦେଇଥିଲ, ଗଙ୍ଗା ଜଳ ବି ଛିଞ୍ଚିଥିଲ।
ଆମେ ଠାକୁରଙ୍କର ସବୁଦିନ ସେବା ପୂଜା ପାଠ ଏଇଥିପାଇଁ କରିଥାଉ, କାରଣ ଆମ ଘର ଭିତରକୁ ଯେମିତି କୌଣସି ବି ଖରାପ ଶକ୍ତି ପ୍ରବେଶ କରିପାରିବନି। ଆଉ ଯେଉଁ ଘରେ ଭଗବାନ ନିଜେ ବାସ କରନ୍ତି, ସେଇ ଘରକୁ ଖରାପ ଶକ୍ତିମାନେ ନଜର ଉଠେଇକି ଚାହାନ୍ତିନି ମଧ୍ୟ।
ଆଦ୍ୟା, ଝିଲମିଲ, କାଲିଠୁ ମୁଁ କିଛି ବି ଖାଇନି। ଡର ଆଉ ଭୟରେ ମୁଁ ଉପାସରେ ଶୋଇପଡ଼ିଛି। ମୋତେ ନା ବହୁତ ଜୋରରେ ଭୋକ ଲାଗିଲାଣି। ତମମାନେ ଯାଅ, କିଛି ଖାଇବା ତିଆରି କର।
ଠିକ୍ ଅଛି ସାନମା।
ଏ ସମୟରେ ପୁଣି କିଏ ହେଇଥାଇପାରେ?